ରାଉରକେଲା ସରକାରୀ ଆଇଟିଆଇରେ ଆଇଟିଆଇ ଫେଷ୍ଟ ଚମ୍ପିଆନକୁ ନେଇ ଭବ୍ୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଉପରେ ଆଧାରିତ ତଦନ୍ତ ସମ୍ପର୍କିତ ଏକ ଦିବସୀୟ କର୍ମଶାଳା ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ପକ୍ଷରୁ ଅନୁଷ୍ଠିତ। ସେକ୍ଟର 15 ଛୋଟା ମସଜିଦ୍ ପାଖ ପଡ଼ିଆରେ ଦାୱତ ଏ ଇଫତାର। ବୀରମିତ୍ରପୁର ୱାର୍ଡ ନମ୍ବର 10 ଅନ୍ତର୍ଗତ ମିସ୍ତ୍ରୀ ପବିତ୍ର ଦାୱତ ଏ ଇଫତାର କାର୍ଯ୍ୟକ୍ରମ।
ଅବସରପ୍ରାପ୍ତ ପୋଲିସ ଅଫିସର ମାସିକ ସାଧାରଣ ସଭା।
ସଦ୍ୟ ସମାପ୍ତ ହୋଇଥିବା ରାଜ୍ୟସ୍ତରୀୟ ଆଇଟିଆଇ ଫେଷ୍ଟ 2025-26ରେ ସୁନ୍ଦରଗଡ଼ ଆଇଟିଆଇର ଛାତ୍ରଛାତ୍ରୀ ସେମାନଙ୍କ ଧମାଲ କରିଥିଲେ। ଉଭୟ କ୍ରୀଡ଼ା ଓ ସାଂସ୍କୃତିକ ପ୍ରଦର୍ଶନରେ ଚମ୍ପିଆନ ଆଖ୍ୟା ଅର୍ଜନ କରିଛନ୍ତି। ଆଜି ରାଉରକେଲା ସରକାରୀ ଆଇଟିଆଇ ପରିସରରେ ଏନେଇ ଏକ ବଡ଼ ଧରଣର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୃତି ଅର୍ଜନ କରିଥିବା 175 ଜଣ ଚମ୍ପିଆନଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ବେସରକାରୀ ଆଇଟିଆଇର 20 ଜଣ କ୍ରୀଡ଼ା ସଂଯୋଜକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ପୂର୍ତ୍ତ ବିଭାଗର ପୂର୍ବତନ ଇଞ୍ଜିନିୟର ନିତ୍ୟାନନ୍ଦ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ପୋଲିସର ଭରତ ଚନ୍ଦ୍ର ବିଶ୍ୱାଳ ଓ ଅବକାରୀ ବିଭାଗର ବିଦ୍ୟୁତ ଭୂଷଣ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସୁନ୍ଦରଗଡ଼ ଜୋନ୍ର ନୋଡାଲ ଅଫିସର ତଥା ରାଉରକେଲା ସରକାରୀ ଆଇଟିଆଇର ଅଧ୍ୟକ୍ଷ ଉତ୍ତମ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସରକାରୀ ଆଇଟିଆଇର ସମସ୍ତ ଷ୍ଟାଫ୍ ଓ ଅଫିସିଆଲମାନେ ସକ୍ରିୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଆଇଟିଆଇ ଚମ୍ପିଆନ ହେବା ସହ ସମଗ୍ର ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲାକୁ ଗର୍ବିତ କରିଛି। ଏହି ଅବସରରେ ନୋଡାଲ ଅଫିସର, ଚମ୍ପିଆନ ଛାତ୍ରଛାତ୍ରୀ ସେମାନଙ୍କ ପ୍ରତିକ୍ରିୟା ଦେଇ କହିଥିଲେ।
ତମ ନାଁଟା?
ଆଜ୍ଞା, ମୋ ନାମ ଆମିଷ ପ୍ରାଚୀ ଖା।
କୋଉ ଆଇଟିଆଇ?
ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆସିଛି।
କୋଉଠି ଖେଳିବା ପାଇଁ ଯାଇଥିଲ, ଯୋଉଟାକି ୱିନ୍ କଲ?
କଟକ ଜୋନ୍ରେ ଖେଳିବା ପାଇଁ ଯାଇଥିଲୁ।
କଣ, କୋଉ ଜିନିଷରେ ୱିନ୍ କଲ ଆଉ କଣ ପାଇଲ?
ମୁଁ ବ୍ୟାଡମିଣ୍ଟନ ଡବଲ୍ସ ଆଣ୍ଡ ସିଙ୍ଗଲରେ ଜଏନ୍ ଖେଳୁଥିଲି, ସେଇଠି ମୁଁ ଦୁଇଟାରେ ୱିନ୍ କରିଛି।
ଦେଖ, ତମର ଯେହେତୁ ହାତ ବି ଖରାପ ଥିଲା, ହେଲେ ବି ସାହସ କରି ଖେଳିଲ, କଣ ଭାବିକି ଖେଳିଥିଲ?
ଆଉ ମୋତେ ମୋ ମତଲବ ଆଇଟିଆଇକୁ ଜିତେଇବା ପାଇଁ ମୁଁ ଖେଳିଲି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ ଆଇଟିଆଇ ପ୍ରିନ୍ସିପାଲକୁ କଣ କହିବା ପାଇଁ ଚାହୁଁଛ?
ମୋତେ ଏଇଠୁ ଫାଷ୍ଟ ବାଛିକି ନେଇଥିବାରୁ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଖୁସି ଅଛ?
ସାର୍, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆସିଛନ୍ତି। ଆମ ପିଲାମାନଙ୍କର ଯାହା ବି ୱାର୍ଲଡ କପ୍ ସେମାନେ ଆଣିକି ଆସିଛନ୍ତି, ଷ୍ଟେଟ୍ ଲେଭେଲ୍ ଆଇଟିଆଇ ଫେଷ୍ଟ, ସେ ତାର ମାନେ ବର୍ତ୍ତମାନ ଗୌରବତାଟାକୁ ଆପଣ ସୁନ୍ଦରଗଡ଼ ଜିଲ୍ଲା କେବଳ ନୁହଁ, ଆପଣ ରାଜ୍ୟ ଏବଂ ଦେଶ ପର୍ଯ୍ୟନ୍ତ ଆପଣ ଏଟାକୁ ଆଡ଼ଭର୍ଟାଇଜ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ମୁଁ ଶ୍ରୀ କେ ପଟ୍ଟନାୟକ, in-charge principal, Government ITI Rourkela and nodal officer, Sundargarh Zone 10। ମୁଁ ବହୁତ ଖୁସି ଅଛି। ଆଉ ଆମେ ଜାଣିଥିଲୁ ଯେ ସୁନ୍ଦରଗଡ଼ ସବୁବେଳେ ଚମ୍ପିଆନ ହେଇଛି ଏବଂ ହେବ ବୋଲି, ତ ଏଇଟା ବି ପ୍ରତିଫଳିତ କଲୁ ଆମର ଏଇ 2025-26 ସେସନରେ ଆମ ପିଲା ଆଣିଛନ୍ତି ଏବଂ ସେଥିରେ ମୁଁ ଆଶା ବି କରିବି କଣ୍ଟିନ୍ୟୁ ସେଇ ସୁନ୍ଦରଗଡ଼ ଜୋନ୍ ଜିତି ରହିବ। ଏବଂ ଏଠି ଆଜି ଯେଉଁଟାକି ଆମ ସ୍ୱାଗତ ସମ୍ବର୍ଦ୍ଧନା ଆମେ କଲୁ, ସେଠି ମୋର କେବଳ ବିଶେଷତ୍ୱ ରହିଥିଲା ଦୁଇଟି ଜିନିଷ। ଗୋଟେ କି ଆମର ଟେକ୍ନିକାଲ ଏଜୁକେସନ, ଯେଉଁଟାକି ଆମର ଆଇଟିଆଇର ଏଜୁକେସନ, ତାର କନସେପ୍ଟ କ'ଣ, ପ୍ରତି ଜିନିଷ କେମିତି ଟୋଟାଲ ଏଣ୍ଟାୟାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ଏଣ୍ଟାୟାର ଷ୍ଟେଟ୍ ଏଟା ଜାଣନ୍ତୁ ଯେ ଆଇଟିଆଇ ଏଜୁକେସନ ହେଉଛି କେବଳ ଆମର ଏଠି ସ୍କିଲ୍ ଡେଭଲପମେଣ୍ଟ ବା ଟେକ୍ନିକାଲ ଏଜୁକେସନ ଦେଇ ପିଲାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏକ କରିବା କଥା ନୁହଁ।
ଏଇଟା ତ ବହୁତ ଖୁସିର କଥା, ସୁନ୍ଦରଗଡ଼ର ଗୋଟେ ଗୌରବ, ଆମର ରାଉରକେଲା ଆଇଟିଆଇ ପାଇଁ ବି ଗୌରବ ହେଲା, ଯେଉଁଥିରେ ଭଲ ଭଲ ପିଲା ସବୁ ବାହାରିକି ହେଲା ସବୁ କଟକରେ ଯାଇ ଖେଳିକି ଆସିଛନ୍ତି। ବହୁତ ଭଲ କଥା, ବହୁତ ଖୁସି ଲାଗୁଛି ହେଲା, ସମସ୍ତ ଷ୍ଟାଫ୍ ମାନେ ବି ଖୁସି ଅଛନ୍ତି। ଆଉ ଅଶେଷ ଅଶେଷ ଆମର ଯେଉଁ ମୋ ଦୁଇପଟେ ଯେଉଁ ସାର୍ ଦୁଇ ଜଣ ଅଛନ୍ତି, ବହୁତ ମାନେ ତାଙ୍କ କଷ୍ଟଲେସ୍ ସର୍ଭିସ୍ ଦ୍ୱାରା ଆଜି ଯେଉଁ ପିଲାମାନେ ସେଠି ହେଲା ସବୁ ପାର୍ଟିସିପେଟ୍ କରିକି ହେଲା ପ୍ରାଇଜ୍ ସବୁ ଆଣିଛନ୍ତି। ତା ସହିତ ଏଠିକାର ଯେଉଁ ଷ୍ଟାଫ୍ ମାନେ, ଯେଉଁ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଯେଉଁ ତାଙ୍କ ପଛରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ହେଲା ପିଲାଙ୍କୁ ପଠେଇଛନ୍ତି, ତ ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ପ୍ରାୟ ଠିକ୍ ମାନେ ଭଲ ଲାଗୁଛି ପ୍ରୋଗ୍ରାମ ଆଜି ପିଲାଙ୍କୁ। ଆଜି ପିଲା ବି ବହୁତ ଖୁସି ଅଛନ୍ତି, କାହିଁକି ନା ବହୁତ ପିଲାଙ୍କୁ ଆଜି ଫେଲିସିଟେସନ୍।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ Low making charge, lifetime service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ଭାରତର ନୂତନ ଫୌଜଦାରୀ ଆଇନ ବିଏନ୍ଏସ୍, ବିଏନ୍ଏସ୍ଏସ୍, ବିଏସ୍ଏ ଅନୁଯାୟୀ ଭିକ୍ଟିମ୍ ସେଣ୍ଟ୍ରିକ୍ ଇନଭେଷ୍ଟିଗେସନର ଅର୍ଥ ହେଉଛି ଏପରି ଏକ ତଦନ୍ତ ପ୍ରକ୍ରିୟା, ଯେଉଁଥିରେ ଅପରାଧୀଙ୍କୁ ଦଣ୍ଡ ଦେବା ଅପେକ୍ଷା ପୀଡ଼ିତ ଓ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ଓଡ଼ିଆରେ ଏହାର ଅର୍ଥ ପୀଡ଼ିତ କେନ୍ଦ୍ରିକ ତଦନ୍ତ ବା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଉପରେ ଆଧାରିତ ତଦନ୍ତ। ଏହାର ମୁଖ୍ୟ ବିଶେଷତା ମଧ୍ୟରେ ପୀଡ଼ିତାଙ୍କ ସୁରକ୍ଷା ଏବଂ ସମ୍ବେଦନଶୀଳତା, ତଦନ୍ତ ସମୟରେ ପୀଡ଼ିତାଙ୍କ ମାନସିକ ଆଘାତକୁ କମ୍ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ବ୍ୟବହାର କରିବା। ଶୀଘ୍ର ନ୍ୟାୟ, ଦୀର୍ଘଦିନ ଧରି ମାମଲା ପକାଇ ନ ରଖି ଶୀଘ୍ର ତଦନ୍ତ ଶେଷ କରି ନ୍ୟାୟ ପ୍ରଦାନ କରିବା। ସୂଚନା ପ୍ରଦାନ, ତଦନ୍ତର ପ୍ରଗତି, ପ୍ରୋଗ୍ରେସ୍ ରିପୋର୍ଟ ସମ୍ପର୍କରେ 90 ଦିନ ମଧ୍ୟରେ ପୀଡ଼ିତ ପୀଡ଼ିତାଙ୍କୁ ଅବଗତ କରାଇବା ପୋଲିସ ପାଇଁ ବାଧ୍ୟତାମୂଳକ। ଆଧୁନିକ ଫୋରେନ୍ସିକ୍ ତଦନ୍ତ, 7 ବର୍ଷ ବା ତା'ଠାରୁ ଅଧିକ ଦଣ୍ଡନୀୟ ଅପରାଧରେ ଫୋରେନ୍ସିକ୍ ପ୍ରମାଣ ସଂଗ୍ରହ ବାଧ୍ୟତାମୂଳକ, ଯାହାଦ୍ୱାରା ଦୋଷୀକୁ ସଜା ମିଳିବାର ସମ୍ଭାବନା ଅଧିକ ଥାଏ। ସରଳ ଭାଷାରେ ଏହା ଏକ ପୋଲିସ ବ୍ୟବସ୍ଥା, ଯେଉଁଠାରେ ତଦନ୍ତର କେନ୍ଦ୍ରବିନ୍ଦୁ ପୀଡ଼ିତାଙ୍କ ସୁରକ୍ଷା ଓ ନ୍ୟାୟ ହୋଇଥାଏ। ଆଜି ସେକ୍ଟର 20 ରାଉରକେଲା କ୍ଲବଠାରେ ଆୟୋଜିତ ପୀଡ଼ିତାକୁ ନ୍ୟାୟ ପ୍ରଦାନ ଆଧାରିତ ତଦନ୍ତ ଉପରେ ଏକ କର୍ମଶାଳା ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଆଭାସୀ ମାଧ୍ୟମରେ ସିଆଇଡି ଡିଜିପି ବିନୟତୋଷ ମିଶ୍ର ଯୋଗ ଦେଇଥିବା ବେଳେ ଅତିରିକ୍ତ ଡିଡିପି ସିଏଡବ୍ଲ୍ୟୁ ଏଣ୍ଡ ସିଡବ୍ଲ୍ୟୁ ଶ୍ରୀମତୀ ସାଇନି ଏସ୍, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ, ରାଉରକେଲା ଏସ୍ପି ନିତେଶ ୱାଧୱାନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ଟ୍ରେନର ଭାବେ ପୂର୍ବତନ ଡିଜିପି ଉତ୍ତରପ୍ରଦେଶ ତିଳୋତ୍ତମା ବର୍ମା, ନ୍ୟାସନାଲ ଲ ୟୁନିଭର୍ସିଟିର ସହଯୋଗୀ ପ୍ରଫେସର ସୋଲେମୋନ ଆଥେନା, ଆଇଓସି ଶ୍ରୀବାସ୍ତବ ପ୍ରମୁଖ ଯୋଗଦେଇ କର୍ମଶାଳାରେ ପ୍ରଶିକ୍ଷଣ ଦେଇଥିଲେ। ଅତିରିକ୍ତ DCP CAW and CW Odisha police ପ୍ରତିକ୍ରିୟା ଦେଇ କହିଥିଲେ।
ଏଇଟା ଆମର Crime Against Women and Children Wing ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଅଛି, that wing in collaboration with the rangers ଆମେ ରିଜନାଲ୍ ଲେଭେଲ୍ ୱାର୍କସପ୍ସ କରୁଛୁ for training of police officers. ଆଜିର ଏ ଯେଉଁ ୱାର୍କସପ୍ ହେଉଛି ଅନ୍ ଭିକ୍ଟିମ୍ ସେଣ୍ଟ୍ରିକ୍ ଇନଭେଷ୍ଟିଗେସନ୍। ଆମର ଲରେ ବହୁତ ପ୍ରୋଭିଜନ୍ ଅଛି for victim centric investigation and other procedures, ଯେଉଁଟା ନୂଆ ନୂଆ ଲରେ ବି ବହୁତ ଗୁଡ଼ିଏ ଚେଞ୍ଜେସ୍ ହେଇଯାଇଛି। और जो गैप ଅଛି between the law and the implementation, ସେଇଟା ବ୍ରିଜ୍ କରିବା ପାଇଁ ପୁଲିସ ଅଫିସର୍ସକୁ କେମିତି କାପାସିଟି ବିଲ୍ଡିଂ କରିକିରି, ସେନ୍ସିଟାଇଜ୍ କରିକିରି, ତାର ଓରିଏଣ୍ଟେସନ୍ ଟୁୱାର୍ଡ଼ସ୍ ଭିକ୍ଟିମ୍ କେମିତି ଇମ୍ପ୍ରୁଭ୍ କରିପାରିବେ, ସେ ସେନ୍ସିଟିଭିଟି କେମିତି ଆଣିପାରିବେ, ସେ ଆଟିଟ୍ୟୁଡ଼୍ କେମିତି ଚେଞ୍ଜ କରିବେ, ସେଥିପାଇଁ ଏ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛି। और ଆଜି ରାଉରକେଲା ଡିଆଇଜିର ଇନିସିଏଟିଭ୍ରେ ଏ ପ୍ରୋଗ୍ରାମ୍ ହେଉଛି। और ଆଶା କରୁଛି ଏଇଟା ଯେଉଁମାନେ ଆଟେଣ୍ଡ କରୁଛି, they go back better informed, and in the future also Crime Against Women and Children Wing plan କରୁଛି ଏ ଭଳିଆ workshops ଟା on different topics that will be of benefit to the public. Thank you. The program ଆଜି entire ଗୋଟେ full day workshop ଅଛି, ଯେଉଁଥିରେ different different sessions include କରାଯାଇଛି, which includes legal provisions ଟା ଗୋଟେ। ଆମର outside state ରେ ବି resource persons ଆସିଛନ୍ତି, NLU, national ଲ ୟୁନିଭର୍ସିଟି କଟକରୁ ବି ରିସୋର୍ସ ପର୍ସନ୍ସ ଆସିଛନ୍ତି। ସେଥିରେ ଆମର ଲିଗାଲ ପ୍ରୋଭିଜନ୍ସ ବି ଅଛି और ଭିକ୍ଟିମ୍ ସେଣ୍ଟ୍ରିକ୍ ଇନଭେଷ୍ଟିଗେଟିଭ୍ ପ୍ରୋସିଜିଅର୍ସ କେମିତି, ଭିକ୍ଟିମ୍ ସେଣ୍ଟ୍ରିକ୍ ଭିକ୍ଟିମ୍ର ରାଇଟ୍ସ କ'ଣ କ'ଣ ଅଛି, ସେ ସବୁ ବିଷୟରେ ଚର୍ଚ୍ଚା କରାଯିବ। और at the end of the day ମୁଁ ଦେଖିଲି ସେ ପ୍ରୋଗ୍ରାମରେ ଆକ୍ସନେବଲ୍ସ ବି ଅଛି। ଆପଣ ଜାଣିଛନ୍ତି, ଓଡ଼ିଶା ରାଉରକେଲା ଏସ୍ପି ବି ଆଜି ସକାଳେ କହୁଥିଲେ ଇନ୍ his address that ସେ ଚେଷ୍ଟା କରୁଛି ଜାଣିବା ପାଇଁ ଗୋଟେ ଭିକ୍ଟିମ୍ଟା ଥାନାକୁ ଆସିଲା ପରେ କେତେ ଟାଇମ୍ ଭିତରେ ତାର ଫର୍ଷ୍ଟ ହିୟରିଂ ହେଉଛି, ଗୋଟେ ପୋଲିସ ଅଫିସର ଫର୍ଷ୍ଟ ତାଠୁ କେବେ ଶୁଣୁଛି। ଆଉ ସେ ଚେଷ୍ଟା କରୁଛି that ସେ time from the victim walking into a police station and police officer ଶୁଣିବା ଭିତରେ କେତେ ଗ୍ୟାପ୍ ଅଛି, ସେଟା କେମିତି କମ୍ କରିକି ଆଣିବା। ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ରାଉରକେଲାର। I wish ଓଡ଼ିଶାର ଅନ୍ୟ ଷ୍ଟେଟ୍, ଅନ୍ୟ ଏସ୍ପି ମାନେ ବି ଏଇଟା ଧ୍ୟାନ ଦେବେ। ଏଇଟା ଗୋଟେ ବଡ଼ା ଜିନିଷ, ବହୁତ ବଡ଼ା ଜିନିଷ। ଗୋଟେ ଭିକ୍ଟିମ୍ଟା ଥାନାକୁ ଆସିବେ, ତାଙ୍କୁ କେତେ ଶୀଘ୍ର ପୋଲିସ ଅଫିସର ମାନେ ଶୁଣୁଛନ୍ତି।
ସେଇଟା ବି ଫୋକସ୍ ଦିଆଯାଉଛି। ଜଷ୍ଟ because ଆଜି ଯେଉଁ ଅଫିସର ମାନେ ବସିଛନ୍ତି, ତାର ଏସ୍ପି ଟୁ ସେଇଟା ଶୁଣିଲେ ସେମାନେ ଜାଣିବେ କି କେତେ ଇମ୍ପୋର୍ଟାଣ୍ଟ ଏ ଜିନିଷ ଅଛି ଫର୍ the district administration. ତ I Hope ଏ ଚର୍ଚ୍ଚା ଯେଉଁ ଅଛି ଅନ୍ୟ ଜାଗାରେ ବି ହେବ। ତ that services ଯେଉଁ ପୁଲିସର ଅଛି, ଆପଣମାନେ ଜାଣିଛନ୍ତି ସବୁ ଥାନା ଲେଭେଲରେ, ତ ସେ ଥାନା ଲେଭେଲ ସର୍ଭିସେସଟା କେମିତି ଇମ୍ପ୍ରୁଭ୍ କରିବେ ସୋ that ଭିକ୍ଟିମ୍ର satisfaction from the services that the police offer, ସେଇଟା କେମିତି ସେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଇମ୍ପ୍ରୁଭ୍ କରାଯାଇପାରିବେ, ସେ ଚେଷ୍ଟା ଅଛି ଏ କନଫରେନ୍ସର କନସେପ୍ଚୁଆଲାଇଜେସନ୍ ଭିତରେ। Thank you.
ସମ୍ପ୍ରତି ମୁସଲମାନ ସମ୍ପ୍ରଦାୟର ରମଜାନ ମାସ ଚାଲୁ ରହିଛି। ଏହି ମାସ ତମାମ ରୋଜା ରଖାଯିବା ସହ ସନ୍ଧ୍ୟାରେ ରୋଜା ଫଳମୂଳ ଇତ୍ୟାଦି ଭକ୍ଷଣ କରି ଭଙ୍ଗାଯାଇଥାଏ। ମାସରେ ସମସ୍ତେ ଏକତ୍ରିତ ହୋଇ ଇଫତାର ପାର୍ଟିର ଆୟୋଜନ କରିଥାନ୍ତି, ଯେଉଁଥିରେ ଛୋଟ ବଡ଼ ସମସ୍ତେ ସାମିଲ ହୋଇ ସାମୂହିକ ଭାବେ ବଢ଼ାଯାଇଥିବା ବିଭିନ୍ନ ଫଳମୂଳ, ସରବତ ଆଦି ଗ୍ରହଣ କରିଥାନ୍ତି। ଗତକାଲି ସନ୍ଧ୍ୟାରେ ସେକ୍ଟର 15 ଛୋଟା ମସଜିଦ୍ ନିକଟସ୍ଥ ପଡ଼ିଆରେ ଏମ୍ଏମ୍ ବଏଜ୍ ପକ୍ଷରୁ ଦାବତ ଏ ଇଫତାରର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ପ୍ରାୟ 600 ଜଣ ସାମିଲ ହୋଇଥିଲେ। ଖୁବ୍ ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହ ଭାଇଚାରା ବଜାୟ ରଖି ଏହି କାର୍ଯ୍ୟକ୍ରମ ସମାପନ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିବାରେ ଏମ୍ଡି ସକୀର ଅନସାରୀ, ରୌନକ ଶର୍ମା, ସଲମାନ ଖାନ, ୱସିକ ଖାନ, ଅରବାଜ ଆଲାମ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଏମ୍ଡି ତାହିର ସୁଲତାନ ଖାନ ଓ ଟିଙ୍କୁ ପ୍ରମୁଖ ଉପସ୍ଥିତ ରହି ଏମାନଙ୍କ ଉତ୍ସାହ ବଢ଼ାଇଥିଲେ। ଏହି ଅବସରରେ ଆୟୋଜକ ପ୍ରତିକ୍ରିୟା ଦେଇ କହିଥିଲେ।
ये हम लोग विगत 3-4 साल से कर रहे हैं। सारे एमएम बॉयज़ का सहयोग है, सीनियर लोग भी सपोर्ट करते हैं। ये हमारा हर साल एक महीने में अफ्तार का जो सीजन चलता है, अफ्तार का महीना, तो रमज़ान में हम लोग इसको ऑर्गेनाइज़ करते हैं। शांति श्रृंखला के साथ इसको मनाया जाता है। भाईचारा, आपसी मेल मोहब्बत बढ़ाने के लिए इसको ऑर्गेनाइज़ किया जाता है। जिसका भी किसी से कुछ अनबन होता है, इसके थ्रू हम लोग सब एक दूसरे से सब कुछ भूल भाल के मिल के एक मिलजुल के एक ठो प्रोग्राम ऑर्गेनाइज करते हैं। ये शांति के साथ साथ हमारे परब के इम्पोर्टेंस पार्ट भी है, इसको ऑर्गेनाइज करते हैं। इसके साथ जिसका भी कुछ भी ये रहता है, आपसी मतभेद, ये भी दूर होता है, भाईचारा बढ़ता है, प्यार बढ़ता है। इसमें हम लोग इफ्तार पार्टी 4 साल से ऑलमोस्ट कर रहे हैं एमएम बॉयज़।
तो जूनियर सीनियर सब मिलके साथ एक ही साथ बैठ के ये करते हैं?
हाँ, सब इसमें किसी का रोक नहीं है। इसमें कोई जाति, कोई धर्म, कोई भेदभाव भी नहीं है। इसमें सब कोई आते हैं, छोटा से छोटा, बड़ा से बड़ा, सब एक साथ बैठते हैं, एक समान खाते हैं। किसी को कम, किसी को बेसी या किसी के साथ ऊंच नीच, बड़ा छोटा, कोई भी भेदभाव नहीं रहता है इस पर। सारे लोगों को हम लोग अच्छे से welcome करते हैं, सारे लोग खुश होके जाते हैं। इसको बहुत हम लोग का सीनियर भी कुछ सपोर्ट करते हैं। ये सब एमएम बॉय जितना देख रहे हैं हम लोग, यही लोग सब फुल कॉपरेट। 2-3 दिन पूरा फुल टाइम लगता है इसको ऑर्गेनाइज करने में और शांति के साथ सब लोग इसको मनाते हैं खुशी खुशी। किसी को कोई दुख नहीं, किसी को किसी से कोई झगड़ा नहीं, बैर नहीं, सब आपस में मिलजुल के प्यार मोहब्बत से करते हैं इसको।
ବୀରମିତ୍ରପୁର ୱାର୍ଡ ନମ୍ବର 10 ଅନ୍ତର୍ଗତ ମିସ୍ତ୍ରୀ ଦଫାଇଠାରେ ଗୁଲାମ ଏକ ଫଜା କମିଟି ବୀରମିତ୍ରପୁର ଓ ଛାତ୍ର ନେତା ମହମ୍ମଦ ଏଜାଜ ଆଲମଙ୍କ ପ୍ରୟାସରେ ଆୟୋଜିତ ପବିତ୍ର ଦାୱତ ଏ ଇଫତାର କାର୍ଯ୍ୟକ୍ରମ ଭାଇଚାରା ଓ ମୈତ୍ରୀ ଭାବର ସୁନ୍ଦର ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ସୁନ୍ଦରଗଡ଼ ଅତିରିକ୍ତ ପୋଲିସ ଅଧୀକ୍ଷକ ଶାନ୍ତ ନୂତନ ସାମନ୍ତ, କୁଆଁରମୁଣ୍ଡା ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ବୀରମିତ୍ରପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ନିବେଦିତା ବାଗେ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହିମାଂଶୁ ପଣ୍ଡା, ଯୁବନେତା ଦିଲ୍ଲୀପ ଲହେରୀ, ବରିଷ୍ଠ କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ, ଶ୍ରମଶକ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ସିଂ, ବୀରମିତ୍ରପୁର ମ୍ୟୁନିସିପାଲିଟିର ଟ୍ୟାକ୍ସ ଅଫିସର ଯୋଗେଶ ତିୱାରୀ, ସମାଜସେବୀ ବକ ଶୁକ୍ଲା, ଅଞ୍ଜୁମାନ କମିଟିର ସମ୍ପାଦକ ଅବସୁଲ୍ଲା ଖାଁ, ଆବୁଲ ଖଇର, ଏମ୍ଡି ସହିଦ ଆଲମ, ସାଜିଦ ଆଲମ, ସକିଲ, ବଣ୍ଟି, ମୋହସିନ, ଜାନୁ, ତୌସିଫ, ସୋନୁ, ୱାସିମ, ସାକିବଙ୍କ ସହ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ବହୁ ଜନପ୍ରତିନିଧି ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗଦେଇ ସମସ୍ତଙ୍କୁ ରମଜାନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ପବିତ୍ର ଅବସର ଭାଇଚାରା, ସହଯୋଗ ଓ ସାମ୍ପ୍ରଦାୟିକ ସମ୍ପ୍ରୀତିର ଉତ୍କୃଷ୍ଟ ଉଦାହରଣ।
Lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ସଦ୍ୟତା 18/3/2026 ତାରିଖ ଢେଙ୍କାନାଳ ଜିଲ୍ଲା ସଂଘର ଏକ ସାଧାରଣ ସଭା ଶ୍ୟାମଚରଣପୁର ସେୟାର ଏନ୍ଜିଓ ହଲରେ ସଂଘର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅବସରପ୍ରାପ୍ତ ପୋଲିସ ଅଫିସରମାନେ ଯୋଗ ଦେଇଥିଲେ। ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସମସ୍ତ ସଭ୍ୟମାନଙ୍କ ପାଇଁ ସୁବିଧାଜନକ ସ୍ୱାସ୍ଥ୍ୟ ସୁବିଧା, ଇନ୍ସୁରାନ୍ସ ସୁବିଧା ଓ ସଂଘ ପାଇଁ ଏକ ଗୃହ ଯୋଗାଇ ଦେବା ପାଇଁ ଜିଲ୍ଲା ସିଡିଏମ୍ଓ, କଲେକ୍ଟର, ଏସ୍ପିଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସଭା ଆସନ୍ତା 12/4/2026ରେ ଧାର୍ଯ୍ୟ କରାଯାଇଛି। ଆଜିର ସଭାରେ ଅବସରପ୍ରାପ୍ତ ଏସ୍ପି ପ୍ରଦୀପ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ଇନ୍ଦ୍ରମଣି ବେହେରା ତଥା ଅନ୍ୟାନ୍ୟ ପ୍ରାୟ 40 ଜଣ ଅବସରପ୍ରାପ୍ତ ପୋଲିସ ଅଫିସରମାନେ ଯୋଗଦାନ କରିଥିଲେ।
ଜିଲ୍ଲାର ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନଙ୍କର ଆଜି ଏକ ମିଟିଂ ବସିଥିଲା। ସେ ମିଟିଂରେ ଆମର ପ୍ରାୟ 40 ଜଣ ପାଖାପାଖି ପୋଲିସ ଅଫିସର ଯୋଗ ଦେଇଥିଲେ। ସମସ୍ତେ ସେମାନଙ୍କର ଯେଉଁ ଯେଉଁ ଗ୍ରିଭାନ୍ସ ଥିଲା, ଆଜି ଆମର ସେମାନେ କହିଛନ୍ତି। ଯାହାକି ସେମାନଙ୍କର ମେନ୍ ଗ୍ରିଭାନ୍ସ ଥିଲା ସେମାନଙ୍କୁ ହେଲ୍ଥ କାର୍ଡ଼ ଯୋଗାଇ ଦେବା ପାଇଁ ଏବଂ ସେମାନଙ୍କର ସୁବିଧା ପୋଲିସ ତରଫରୁ କିଛି କରିବା ପାଇଁ ଏବଂ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ଆମମାନଙ୍କର ସିନିୟର ସିଟିଜେନ୍ ହିସାବରେ ଆମକୁ ସ୍ପେସିଫିକ୍ ଫାସିଲିଟିଜ୍ ହସ୍ପିଟାଲ ମାନଙ୍କରେ ମିଳୁ, ସେଥିଲାଗି ମଧ୍ୟ ସମସ୍ତେ ଆଜି କହିଥିଲେ। ସେଥିଲାଗି ମଧ୍ୟ ଆମେ ଚିନ୍ତା କରୁଛୁ, ଆମେ ମଧ୍ୟ ଆ ଭିତରେ ଯାଇ ସିଡିଏମ୍କୁ ଦେଖା କରିବୁ ଏବଂ ଆଉ ଯେଉଁ ସବୁ ଗ୍ରିଭାନ୍ସ ରହିଛି, ସବୁ ଧୀରେ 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 ସର୍ଟ ଆଉଟ୍ କରିବୁ। ଏବଂ ଆମର ମାନେ ଯେତେ ପୋଲିସ ଅଫିସର ମାନେ ଯେଉଁ ଥିଲେ, ସେମାନଙ୍କ ଫ୍ୟାମିଲିମାନଙ୍କର ସୁବିଧା ପାଇଁ ଏବଂ ଆମେମାନେ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆଜି ଆମେ ନିଷ୍ପତ୍ତି ନେଇଛୁ।